ପ୍ରଥମେ ଭଲ ପାଇବା ଓ ତାପରେ ମିଛ ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି ଯୁବକଙ୍କୁ। ବିଚ୍ ରାସ୍ତାରେ ପ୍ରେମିକା ହାତରୁ ଖାଇଛନ୍ତି ନିର୍ଧୁମ ମାଡ଼। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ କାଙ୍କୁଡ଼ିବାଡ଼ି ଗ୍ରାମର ଯୁବକ ଜଣକ କିଛିଦିନ ତଳେ ଚେନ୍ନାଇ କାମ କରିବାକୁ ଯାଇଥିଲା ବେଳେ ସେଠାରେ ଏକ ଯୁବତୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସାକ୍ଷାତ ପରେ ବନ୍ଧୁତା ଆଉ ବନ୍ଧୁତା ପରେ ପ୍ରେମ, ଏପରିକି ବିବାହ କରି ସଂସାର କରିବାର ସ୍ୱପ୍ନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଯୁବକ। ତେବେ ଏହାର କିଛି ଦିନ ପରେ ଯୁବକ ଜଣକ ଚମ୍ପଟ ମାରି ନିଜ ଗାଁକୁ ଚାଲି ଆସିଥିଲେ। ଯୁବତୀ ଜଣକ ଯୁବକଙ୍କୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପରେ ଖବର ପାଇ ଯୁବତୀ ଜଣକ ଚେନ୍ନାଇରୁ ବିଷମ କଟକ ଆସିଥିଲେ। ଯୁବକଙ୍କୁ ପାଇଲା ପରେ ଉଭୟଙ୍କ ମଧ୍ୟରେ ବହୁତ ବଚସା ଓ ମାରପିଟ ହୋଇଥିଲା। ଉପସ୍ଥିତ ଲୋକମାନେ ଯୁବତୀଙ୍କୁ ନୀରବ ରହିବା ପାଇଁ କହୁଥିଲେ ମଧ୍ୟ ଯୁବତୀ ଜଣକ ଯୁବକଙ୍କୁ ନିର୍ଧୁମ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଯୁବକ ଜଣକ ଆଗରୁ ବିବାହିତ ଥିବାବେଳେ ତାଙ୍କର ଦୁଇଟି ସ୍ତ୍ରୀ ସହ ଛୁଆ ମଧ୍ୟ ଅଛି। ଘଟଣା ସମ୍ପର୍କରେ ପୋଲିସ ଜାଣିବା ପରେ ଯୁବକ ଜଣଙ୍କୁ ଥାନାରେ ଅଟକ ରଖିଛି। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।